ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଶରତ ଏଜୁକେସନ୍ ସ୍ୱାଗତ। ଆଜି ଆମେ EMRS PGT କମର୍ସର ସେ ଥାର୍ଡ଼ ଭିଡ଼ିଓ ଏଇଟା ହେବ, ଯାହାକି ଆପଣମାନଙ୍କର ଯଦି PDF ଦରକାର ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଶରତ ଏଜୁକେସନ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ତାଠେ ଏ PDFଟି ଆପଣମାନଙ୍କୁ ମିଳିଯିବ। ଇଏ ଥିଲା EMRS PGTର ଗ୍ୟାପ୍। ଓକେ, ଗ୍ୟାପ୍ ମାନେ ଆମେ ଯେଉଁ କନସେପ୍ଟ କନଭେନସନ୍ ଅଛି, କନସେପ୍ଟ ଆଉ ଆଜମ୍ପସନ୍ ଅଛି, ତାରି ଉପରେ ଇଏ କୋଶ୍ଚିନ୍ ଥିଲା। ଲାଷ୍ଟ ଭିଡ଼ିଓରେ ଆମେ 20ଟା କୋଶ୍ଚିନ୍ କଭର୍ କରିଥିଲେ, ଏତିକି ଯାଏଁ କଭର୍ କରିଥିଲେ। ଆଜିଠୁ ଏ ଭିଡ଼ିଓରେ ଆଉ ବାକି ଯେଉଁ 30ଟା କୋଶ୍ଚିନ୍ ଅଛି, ତାକୁ କଭର୍ କରିନେବା। ଦେଖ, ଏଥିରେ କୋଶ୍ଚିନ୍ ବି ଅଛି, ତା ସହିତ ତାର ଆନ୍ସର୍ ସହିତ ରିଜନ୍ ସହିତ ସବୁ ଅଛି। ଆଉ ଯଦି PDF ଦରକାର, ଆପଣମାନେ ଜଏନ୍ କରନ୍ତୁ। ଷ୍ଟାର୍ଟ କରିବା। First question, when capital of owner increase due to profit. Capital of owner increase ହେଇଯାଇଛି, ଡ୍ୟୁ ଟୁ ପ୍ରଫିଟ୍ ପାଇଁ ଇନକ୍ରିଜ୍ ହେଇଛି। ତାମାନେ ଏଠି ଆମେ ଦୁଇଟା ଆକାଉଣ୍ଟ ଏଠି ଆମେ ଦେଖୁଛନ୍ତି, ଓନର୍ସ କ୍ୟାପିଟାଲ ଆକାଉଣ୍ଟ ଦେଖୁଛନ୍ତି ଆଉ ଗୋଟେ ପ୍ରଫିଟ୍, ବିଜନେସ୍ର ପ୍ରଫିଟ୍ ଦେଖୁଛନ୍ତି, ନାଇଁ କି? ତାମାନେ which concept is explain ଏଠି? କେଉଁ କନସେପ୍ଟ ଏଠି ଏକ୍ସପ୍ଲେନ୍ କରାହେଉଛି? ଏଠି ଦେଇଛି ଡୁଆଲ୍ ଆସ୍ପେକ୍ଟ, ଏଣ୍ଟିଟି କନସେପ୍ଟ। ଏଠି ଆନ୍ସର୍ ତ ଆମର ଡୁଆଲ୍ ଆସ୍ପେକ୍ଟ ହେବ। ଅଦର ଦୁଇଟା ଦେଖିନେବା। ଆନ୍ସର୍ ହେବ କ'ଣ କହୁଛି? ଏଇଟା ହେଉଛି ମ୍ୟାଚିଂ ଦେଇଛି, ପ୍ରୁଡେନ୍ସ ଦେଇଛି। ବୁଝି ହେଉଛି? କ'ଣ ପାଇଁ ଡୁଆଲ୍ ହେବ? ଡୁଆଲ୍ ହେବ କାରଣ ପ୍ରଫିଟ୍ ଇନକ୍ରିଜେସ୍ ଓନର୍ସ କ୍ୟାପିଟାଲ, ମାନେ ପ୍ରଫିଟ୍ ହେଲା ମାନେ ଓନର୍ସ କ୍ୟାପିଟାଲ ବି ଇନକ୍ରିଜ୍ ହେଲା। Every transaction has a two effect ବୋଲି ଆମେ ପଢ଼ିଛନ୍ତି ଡୁଆଲ୍ରେ। ତେଣୁକରି ଏଠି ଗୋଟେ ପ୍ରଫିଟ୍, ବିଜନେସ୍ ପ୍ରଫିଟ୍ ଆକାଉଣ୍ଟ ଗୋଟେ, ଇଏ ଗୋଟେ ଆମର କ'ଣ ହେଲା, ଇମ୍ପାକ୍ଟ ହେଲା ତ ଆଉ ଗୋଟେ capital, owners capital account impact ହେଲା। ତେଣୁକରି ଦୁଇଟା ଏଠି ଆକାଉଣ୍ଟ ହେଇଯାଉଛି, ତେଣୁକରି ଡୁଆଲ୍ ଇଫେକ୍ଟ ହେଉଛି। ଡୁଆଲ୍ ଆସ୍ପେକ୍ଟ ଆମେ କ'ଣ ଜାଣନ୍ତି? ଗୋଟେ ଡେବିଟ୍ ହେଉ କିମ୍ବା କ୍ରେଡ଼ିଟ୍ ହେଉ, ବୋଥ୍ ସାଇଡ଼୍ ଯଦି ଆମର ଇମ୍ପାକ୍ଟ ରହୁଛି ପଜିଟିଭ୍, ଡେବିଟ୍ ଯେତିକି ବଢ଼ିବ କ୍ରେଡ଼ିଟ୍ ସେତିକି ବଢ଼ିବ, କ୍ରେଡ଼ିଟ୍ ଯେତିକି ବଢ଼ିବ କିମ୍ବା କ୍ରେଡ଼ିଟ୍ ଯେତିକି କମିବ ଡେବିଟ୍ ସେତିକି କମିବ ହିସାବରେ ଆମେ ଜାଣିଛନ୍ତି, ଯେଉଁଟାକି ଡୁଆଲ୍ ଆସ୍ପେକ୍ଟ କନସେପ୍ଟ ଆମେ ଜାଣିଛନ୍ତି। ନେକ୍ସଟ ଦେଖ, 22 number question, a firm changes its investment valuation method but disclose the reasons in note. ମାନେ ସେ କ'ଣ କରୁଛି? ଇନଭେଣ୍ଟୋରୀ ମେଥଡ଼, ଭ୍ୟାଲୁଏସନ୍ ମେଥଡ଼କୁ ସେ ଚେଞ୍ଜ କରିଦେଇଛି, ଯାହାକି ସେ କେଉଁଠି ଡିସକ୍ଲୋଜ୍ କରିଛି? ତାର ମାନେ ବାଲାନ୍ସ ସିଟ୍ର ଫୁଟ୍ ନୋଟ୍ରେ ଶୋ କରିଛି, ନାଇଁ କି? ଇନଭେଷ୍ଟମେଣ୍ଟର ଇନଭେଣ୍ଟୋରୀ ଯେଉଁ ଭ୍ୟାଲୁଏସନ୍ କରୁଛି, ତା ମେଥଡ଼ର ଯଦି ଫିଫୋ ୟୁଜ୍ କରୁଥିଲା, ଏବେ ଲିଫୋ ୟୁଜ୍ କରୁଛି, ଫିଫୋ ବଦଳରେ ଲିଫୋ ୟୁଜ୍ କରୁଛି, ସେଠି ସେ ମେଥଡ଼କୁ କିମ୍ବା ଅଦର କିଛି ମେଥଡ଼ ୟୁଜ୍ କରୁଛି, ସେ ଜାଗାରେ ସେ କ'ଣ କରୁଛି? ଏଠି ଡିସକ୍ଲୋଜ୍ ପ୍ରପର୍ ରିଜନ୍ଟା ସେ ଶୋ କରିଛି। ତେଣୁକରି ଏଠି ଆମର କେଉଁ ମେଥଡ଼ ଏଠି ଡିସକ୍ଲୋଜ୍ କଥା ଆସୁଛି? ଫୁଲ୍ ଡିସକ୍ଲୋଜର୍ ଆମର ହେବ answer. Next, interest outstanding on 31st March. 31st ମାର୍ଚ୍ଚରେ ଆମର ଇଣ୍ଟରେଷ୍ଟ ଆଉଟଷ୍ଟାଣ୍ଡିଂ ହେଇଛି, is recorded as an expenses of current year. Current ଇୟର୍ର ଏଇଟା ଗୋଟେ ଏକ୍ସପେନ୍ସେସ୍ ହିସାବରେ ତାକୁ ଆମେ ରେକର୍ଡ଼ କରିଛନ୍ତି। ଆଉ recorded as the expenses, which concept is applied? ଏଠି ଦେଖ, ଆକ୍ରୁଆଲ୍ ହେବ, ମ୍ୟାଚିଂ ହେବ, ବୋଥ୍ ଦୁଇଟାଙ୍କ ହେବ। ତେଣୁକରି ଡି ହେବ ଆନ୍ସର୍। କାରଣ ଆକ୍ରୁଆଲ୍ରେ ଆମେ କ'ଣ କରାଯାଏ? ଆଉଟଷ୍ଟାଣ୍ଡିଂ ମାନେ ଡ୍ୟୁ ହେଇଗଲା ଆମର, ଏ ଯେଉଁ ଇଣ୍ଟରେଷ୍ଟ ପେମେଣ୍ଟର ଡ୍ୟୁ ହେଇଯାଇଛି, ଡ୍ୟୁ ଡେଟ୍ ଆମର ଏଠି ମେନସନ୍ ଅଛି, ତେଣୁକରି ଆକ୍ରୁଆଲ୍ ସହିତ ହେଇଗଲା। ତା ସହିତ ଇଣ୍ଟରେଷ୍ଟଟା କରେଣ୍ଟ ଇୟର୍ ସହିତ ମ୍ୟାଚ୍ କରୁଛି 31 ମାର୍ଚ୍ଚ ସହିତ, ତେଣୁକରି ଏଇଟା ମ୍ୟାଚିଂ ବି ହେଇଗଲା। ବୁଝିହେଲା? ତାମାନେ ଏଠି ଆମର କ'ଣ ଆମେ ଜାଣୁଛନ୍ତି? Expenses recorded when it is due. ଯେତେବେଳେ ଡ୍ୟୁ ହେଇଗଲା ଯଦି, ସେତେବେଳେ ଆମେ ରେକର୍ଡ଼ କରୁଛନ୍ତି, ସେଟା ଆମ ଆକ୍ରୁଆଲ୍ କନସେପ୍ଟ କଭର କରୁଛି। ତା ସହିତ it match to the period. ଯଦି ଏଇଟା ମ୍ୟାଚ୍, ଯେଉଁ ଏକ୍ସପେନ୍ସେସଟା ପିରିୟଡ଼ ସହିତ ମ୍ୟାଚ୍ କରିଯାଉଛି, ତାହେଲେ ଏଠୁ ରିଲେଟ୍ କରିଯାଉଛି, ସେଟାକୁ ଆମେ କ'ଣ କହିବା? ମ୍ୟାଚିଂ କନସେପ୍ଟ କହିବା। ତେଣୁକରି ଆମର ଆନ୍ସର୍ ହେଇଯିବ ବୋଥ୍ ହେଇଯିବ। A firm recognizes loss from fire. Okay, ଆମର ଫାୟାର, ଆମର ଫ୍ୟାକ୍ଟ୍ରିରେ ଧର ଫାୟାର ଲାଗିଯାଇଛି, ତାକୁ ଆମେ କ'ଣ କରୁଛନ୍ତି? ରେକଗ୍ନାଇଜ୍ କରୁଛନ୍ତି ଇମିଡ଼ିଏଟଲି ତାକୁ ରେକର୍ଡ଼। ଇମିଡ଼ିଏଟ୍ କେଉଁ ମେଥଡ଼ ଆମକୁ କହିଥିଲା? ପ୍ରୁଡେନ୍ସ କିମ୍ବା କନଜରଭେଟିଜମ୍ ମେଥଡ଼ କହିଥିଲା। But ignore unrealized gain. Ignore ଗେନ୍ଟାକୁ କ'ଣ କରିବା? ଇଗ୍ନୋର କରିବା ବୋଲି ଆମର ପ୍ରୁଡେନ୍ସ ହିଁ ହେବ ଆନ୍ସର୍। କାରଣ ଦେଖ, ଯଦି ଆମର ଗୋଡାଉନରେ କ'ଣ ହେଉଛି, ଆମ ବିଜନେସ୍ର ଗୋଡାଉନରେ ଫାୟାର ଲାଗିଯାଉଛି, ଆମର ଇମିଡ଼ିଏଟ୍ ଫାୟାର ଜଳିଗଲା, ଆମର ସବୁ ଷ୍ଟକ୍ ଗୁଡ଼ାକ ନଷ୍ଟ ହେଇଗଲା, ଇମିଡ଼ିଏଟ୍ ନଷ୍ଟ ହେଇଗଲା ନା ନାହିଁ? ସେ ଯେଉଁ ନଷ୍ଟ ହେଲା, ସେଇଟାକୁ ଆମେ କ'ଣ କରିବା? ଇମିଡ଼ିଏଟ୍ ରେକଗ୍ନାଇଜ୍ କରିବା। ତେଣୁକରି ଆମର, ସରି, ଏଠି ପ୍ରୁଡେନ୍ସ, ହଁ, ପ୍ରୁଡେନ୍ସ ହେବ। ଯେହେତୁ ଇମିଡ଼ିଏଟ୍ ଲସ୍ ହେଇଯାଉଛି, ତାକୁ ଆମେ କନଜରଭେଟିଜିମ୍ର ହିସାବରେ ଆମେ ଆମର ଲସ୍ ହେଇଛି, ଆମ ମାଇଣ୍ଡଟା ଆମକୁ କ୍ଷତି ହେଲା କି ନାହିଁ? ତେଣୁକରି କ'ଣ ଆଉ ସେଇଟାକୁ ଆମେ ଯେତେବେଳେ କ୍ଲେମ୍ କରିବା, କ୍ଲେମ୍ କରିବା ଆମେ ଇନ୍ସୁରାନ୍ସ କମ୍ପାନୀ, ତାକୁ ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ। କେତେବେଳେ ଆମ ପାଖକୁ ଆସିବ କି ନାହିଁ, ସେ ଭ୍ୟାଲ୍ୟୁ ବିଭିନ୍ନ ପ୍ରକାର ରିଜନ୍ ଶୋ କରିବାକୁ ପଡ଼ିବ। ତେଣୁକରି ଆମକୁ ଗେନ୍ ମିଳିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। Expected may be or may not be. ତେଣୁକରି ଏଠି ଆମ ଗେନ୍ଟାକୁ କ'ଣ କରିବା? ଇଗ୍ନୋର କରିବାକୁ ପଡ଼ିବ ଆମକୁ। ତେଣୁକରି ସେଇଥିପାଇଁ ପ୍ରୁଡେନ୍ସ କନସେପ୍ଟ ଆମକୁ କହିଥାଏ, ଯଦି ଇମିଡ଼ିଏଟ୍ ଏକ୍ସପେନ୍ସେସ୍ କିଛି ହେଉଛି, ତାକୁ ଆମେ ଇମିଡ଼ିଏଟ୍ ରେକର୍ଡ଼ କରିବା। ଆଉ ତାର ଯେଉଁ ପ୍ରଫିଟ୍ ଯଦି ସେଠି ମିଳିବାର ଅଛି, ଏକ୍ସପେକ୍ଟେଡ଼ ମିଳିବାର ଅଛି, ଓକେ, ମିଳିବାର ଅଛି, ତେଣୁକରି ତାକୁ ଆମେ ରେକର୍ଡ଼ କରିବାନି, ତାକୁ ଇଗ୍ନୋର କରିବା। ବର୍ତ୍ତମାନ ସମୟରେ ତାକୁ ଇଗ୍ନୋର କରିବା। ଯେତେବେଳେ ତାକୁ ଆମେ ପାଇବା, ସେତେବେଳେ ତାକୁ ରେକର୍ଡ଼ କରିବା। ତେଣୁକରି ଏଠି ଆମେ ପ୍ରୁଡେନ୍ସ କନସେପ୍ଟ ୟୁଜ୍ କରିବା। ବୁଝି ହେଉଛି? ତାମାନେ anticipated losses but does not anticipate gain. Recording of capital introduced by the owner. Owner କ'ଣ କରୁଛି? କ୍ୟାପିଟାଲ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଆମେ ତାକୁ ରେକର୍ଡ଼ କରୁଛନ୍ତି as a liability is based on. Okay, ମାନେ ବିଜନେସ୍ ଅଲଗା, ଓନର୍ ଅଲଗା। ବିଜନେସ୍ ଯେଉଁଟା ଇନଭେଷ୍ଟ କଲା ବିଜନେସ୍ରେ, ଓନର୍ ଯେଉଁଟା ଇନଭେଷ୍ଟମେଣ୍ଟ କଲା ବିଜନେସ୍ରେ, ତାକୁ ଆମେ କ'ଣ କରୁଛନ୍ତି? ରେକର୍ଡ଼ିଂ କରୁଛନ୍ତି, ଆଜ୍ ଏ ଲାଇବିଲିଟି ହିସାବରେ ତାକୁ ରେକର୍ଡ଼ କରୁଛନ୍ତି। ଆମେ ବାଲାନ୍ସ ସିଟ୍ ଦେଖିଛନ୍ତି। ବାଲାନ୍ସ ସିଟ୍ରେ ଓନର୍ସର କ୍ୟାପିଟାଲଟାକୁ ଆମେ ଲାଇବିଲିଟି ସାଇଡ଼୍ରେ ୟୁଜ୍ କ'ଣ ରେକର୍ଡ଼ କରିଥାନ୍ତି। ତେଣୁକରି ଆମେ କ'ଣ ଜାଣିଲେ? ତାମାନେ ଏଠି କ'ଣ ହେବ? ଏଣ୍ଟିଟି କନସେପ୍ଟ ହେବ। ବିଜନେସ୍ ଏଣ୍ଟିଟି କ'ଣ କହୁଛି? ବିଜନେସ୍ ଏଣ୍ଟିଟି ଗୋଟେ ଅଲଗା ପର୍ସନ୍ ଆଉ ଓନର୍ ହେଲା ତାର ଅଲଗା ପର୍ସନ୍। ଓକେ, ତାପରେ capital introduced by the owner is treated as liability of business because business is separate from the owner. If next ଦେଖ, ନେକ୍ସଟ କ'ଣ କହୁଛି? If a transaction is supported by valid voucher, okay, valid voucher ଆମର ମିଳିଯାଇଛି ଟ୍ରାଞ୍ଜାକ୍ସନ୍ର ଅର୍ ବିଲ୍ସ ମିଳିଛି, which concept is apply? କେଉଁ କନସେପ୍ଟ ଏଠି ଆପ୍ଲାଏ ହେଉଛି? ମେଟେରିଆଲିଟି, ଅବଜେକ୍ଟିଭିଟି, ଫେଥଫୁଲ୍ ନା କଷ୍ଟ? କଷ୍ଟ ନୁହଁ, ଫେଥଫୁଲ୍ ନୁହଁ, ମେଟେରିଆଲିଟି ଆମେ କ'ଣ ଶୋ କରନ୍ତି? ବାଲାନ୍ସ ସିଟ୍ ଆମେ ଶୋ କରୁଛନ୍ତି। ଏଠି ଶୋ ମାନେ ଶୋ କରିବା କଥା କିଛି କହିଛି କି? ଆମେ ମ୍ୟାଚ୍ କରିବା କଥା କହିଛି। ଭ୍ୟାଲିଡ଼ ଆମର ଯେଉଁ ଟ୍ରାଞ୍ଜାକ୍ସନ୍ର ଭ୍ୟାଲିଡ଼ ଭାଉଚର ଆମକୁ ମିଳିଛି, ତେଣୁକରି ଅବଜେକ୍ଟିଭିଟି କନସେପ୍ଟ ହେବ ଆମର ଆନ୍ସର୍। ବୁଝି ହେଉଛି? ନେକ୍ସଟ ଦେଖିବା। ନେକ୍ସଟ କ'ଣ କହୁଛି? 27 number question. Okay, a firm purchase goods on credit but records it in immediately. ଆମେ କ'ଣ କରୁଛନ୍ତି? ଗୁଡ୍ସଟା ପରଚେଜ୍ କଲେ କ୍ରେଡ଼ିଟ୍ରେ, ବଟ୍ ତାକୁ ରେକର୍ଡ଼ କଲେ ଇମିଡ଼ିଏଟଲି। ଇମିଡ଼ିଏଟ୍ ରେକର୍ଡ଼ରେ ଆମର ଆକ୍ରୁଆଲ୍ ହେଇଯାଏ। Which concept is apply? Answer ହେଇଯିବ ଏ ହେଇଯିବ ଆନ୍ସର୍। ତେଣୁକରି ଇମିଡ଼ିଏଟ୍ ଜଲ୍ଦି ଜଲ୍ଦି କରିବା। A company continue to show preliminary expenses. Okay, preliminary ଏକ୍ସପେନ୍ସେସଟା ଆମେ ଶୋ କରୁଛନ୍ତି in balance sheet as a asset, ନାଇଁ କି? ଆସେଟ୍ ନୁହେଁ କି? ଯେତେବେଳେ ଆମେ ବିଜନେସଟା ଷ୍ଟାର୍ଟ କରୁଛନ୍ତି, ଆମେ ଧର କିଛି ମେସିନାରୀ ସେଟଅପ୍ କରୁଛନ୍ତି, ସେଇ ମେସିନାରୀ ସେଟଅପ୍ଟାକୁ କ'ଣ ସେଇ ବର୍ଷ ସରିଯିବ କି ତାର କାମ? ଏଇଟା ଆମର ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଚାଲିବ ବୋଲି ଆମେ ଜାଣିଛନ୍ତି। ତେଣୁକରି ଆମେ ମେସିନାରୀ ସେଟଅପ୍ କରୁଛନ୍ତି। ତେଣୁକରି ତାକୁ ଆମେ ଆସେଟ୍ ହିସାବରେ ଟ୍ରିଟ୍ କରନ୍ତି। କିନ୍ତୁ ଆମ ଏକ୍ସପେନ୍ସଟା ପ୍ରଥମ ବର୍ଷରେ ହିଁ ହେଇଥିଲା। ତାକୁ ଧର ଆମେ 8 ଇୟର୍ ପର୍ଯ୍ୟନ୍ତ ତାକୁ କ'ଣ କରୁଛନ୍ତି? 8 ଇୟର୍ ପର୍ଯ୍ୟନ୍ତ ଯଦି ତାକୁ ଟ୍ରିଟ୍ କରୁଛନ୍ତି, ତାହେଲେ ତାର କିଛି ପରସେଣ୍ଟେଜ୍ ଆମେ ଟ୍ରିଟ୍ କରିକରି ଯିବା। ଫାର୍ଷ୍ଟ ଇୟର୍ରେ କିଛି କରିବା, ସେକେଣ୍ଡ ଇୟର୍ରେ କିଛି କରିବା, ଥାର୍ଡ଼ ଇୟର୍ରେ କିଛି କରିବା, ଫୋର୍ଥ ଇୟର୍ରେ କିଛି କରିବା, ଫିଫ୍ଥ ଇୟର୍ରେ କରିବା, ସିକ୍ସଥ, ସେଭେନ୍ଥ, ଏଇଥରେ ଆମେ ସେଭେନ୍ଥ ଏଇଥରେ ବି ଆମେ କରି କରି ଚାଲିବା। ଯେତେବେଳେ ଏଇଥ୍ ହେଇଗଲା, ସେଠି ଆମେ କ'ଣ କରୁଛନ୍ତି? ତାକୁ କ୍ଲୋଜ୍ କରିଦେଉଛନ୍ତି। ଏଠି ଆମର କେଉଁ କନସେପ୍ଟ ମ୍ୟାଚ୍ କରୁଛି? ଏଠି ଆମର କନସେପ୍ଟ ମ୍ୟାଚ୍ କଲା ଗୋଇଂ କନସର୍ନ କନସେପ୍ଟ, କାରଣ ଆମ ବିଜନେସଟା ଫୋରସିଏବଲ୍ ଫ୍ୟୁଚର୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲୁଛି। If depreciation is not charge, depreciation charge କଲେନି ମାନେ ତାମାନେ ଭାୟୋଲେଟ୍ କଲେ କୌଣସି ଗୋଟେ ରୁଲ୍କୁ। Which concept is violate? କେଉଁ କନସେପ୍ଟଟା ଭାୟୋଲେଟ୍ ହେଲା? ମ୍ୟାଚିଂ ହେଲା ନା କଷ୍ଟ ହେଲା ନା କନସିଷ୍ଟେନ୍ସି ହେଲା ନା ଏଣ୍ଟିଟି ହେଲା? କେଉଁଟା ହେଲା ଆମର ଆନ୍ସର୍? ଏଠି ହେବ ଆନ୍ସର୍ ମ୍ୟାଚିଂ ହେବ। ଓକେ, ଡେପ୍ରିସିଏସନ୍ ଆଲୋକେଟ୍ ଆସେଟ୍ ଆଉ କନସିଷ୍ଟେନ୍ସି ବି ହେବ। ଏଠି କନସିଷ୍ଟେନ୍ସି ବି ହେବ, କାରଣ ଆମର ଡେପ୍ରିସିଏସନ୍ ଆମେ charge, if depreciation charge ହେଉଛି କନସେପ୍ଟ ଭାୟୋଲେଟ୍। କନସିଷ୍ଟେନ୍ସି ହେବନି ଏଇଥିପାଇଁ, କାରଣ ଆମେ ଲେଖୁଛନ୍ତି, ଆମେ ଚାର୍ଜ ହିଁ କରୁନାହାନ୍ତି। ଆମର ଯେତିକି ଭ୍ୟାଲୁ ଆମେ ସେତିକି ହିଁ ମେଣ୍ଟେନ୍ କରୁଛନ୍ତି, କିନ୍ତୁ ତାର ଆମେ ସେଇ ରୁଲ୍ରେ ଆମେ ଚାଲିଛନ୍ତି। ତେଣୁକରି ଏଠି ଆନ୍ସର୍ କ'ଣ ହେବ? ଏଠି ଆନ୍ସର୍ ହେଇଯିବ ମ୍ୟାଚିଂ, କାରଣ ଆମର ଡେପ୍ରିସିଏସନ୍ କରିବା ଜରୁରୀ, କାରଣ ଆସେଟ୍ର ଭ୍ୟାଲୁଟା ଧୀରେ ଧୀରେ କମି କମିଯାଏ। ତେଣୁକରି ପ୍ରତିବର୍ଷ ଧର ଷ୍ଟାର୍ଟିଂରେ 5 ଲକ୍ଷ ଦେଇ କିଣିଥିଲେ, ନେକ୍ସଟ ଇୟରୁ ତାର ଆମର ମାର୍କେଟ ଭ୍ୟାଲୁ ଯଦି ଦେଖିବା, ତାର ପ୍ରାଇସ୍ କମିଯାଇଥିବ। ଧର ସେଇଟା ମାର୍କେଟ ପ୍ରାଇସ୍ରେ 3 ଲକ୍ଷ ହେଇଯାଇଥିବ, ନେକ୍ସଟ ଇୟରକୁ 1 ଲାଖ ହେଇଯାଇଥିବ, ନେକ୍ସଟ ଇୟରକୁ 50 ହେଇଯାଇଥିବ। ତେଣୁକରି ଏଇଟା କମୁଛି ନା ନାହିଁ? କିନ୍ତୁ ଆମେ ସେଇ 5 ଲକ୍ଷରେ କିଣିଥିଲେ ବୋଲି 5 ଲକ୍ଷ ଦେଖାଉଛନ୍ତି। ଏଠି ବି 1 ଲକ୍ଷ ହେଇଗଲାଣି, କିନ୍ତୁ 5 ଲକ୍ଷ ଦେଖାଉଛନ୍ତି। 50,000 ହେଇଗଲାଣି, କିନ୍ତୁ 5 ଲକ୍ଷ ଦେଖାଉଛନ୍ତି। ତା ମାନେ ଏଠି ମ୍ୟାଚ୍ କଲା କି? ମ୍ୟାଚ୍ କଲାନି। ତେଣୁକରି ଆମେ ଡେପ୍ରିସିଏସନ୍ଟା କ'ଣ କରିବା? ଏଣ୍ଟ୍ରି କରିବା ଜରୁରୀ। ଓକେ, ବୁଝି ହେଉଛି? ନେକ୍ସଟ ଦେଖ, failure to record contingent liability in notes violates. ଯଦି ଆମେ କଣ୍ଟିଜେଣ୍ଟ ଲାଇବିଲିଟିଟା କେଉଁଠି ରେକର୍ଡ଼ କରନ୍ତି? ନୋଟ୍ସରେ, ମାନେ ଫୁଟନୋଟ୍ରେ। କ'ଣ କରିବା ପାଇଁ? ଫୁଲ୍ ଡିସକ୍ଲୋଜର କରିବା ପାଇଁ। ତେଣୁକରି ଫୁଲ୍ ଡିସକ୍ଲୋଜର କନସେପ୍ଟ ସେଇଠି ଭାୟୋଲେଟ୍ କଲା। ଆନ୍ସର୍ ଏ ହେଇଯିବ। ତାପରେ 31 ଦେଖିବା। Treating a car bought for manager personal use as a business asset. Manager ପାଇଁ ଗୋଟେ car, treating a car bought for manager's personal use as a business asset is violates. କେଉଁ ଇଏଟା ଭାୟୋଲେଟ୍ କରୁଛି? ତାମାନେ ଏଠି ଏଣ୍ଟିଟି ହେବ ନା କଷ୍ଟ ହେବ ନା ମ୍ୟାଚିଂ ହେବ ନା ପ୍ରୁଡେନ୍ସ ହେବ? କେଉଁଟା ହେବ ଏଠି ଆନ୍ସର୍? ଏଠି ଆନ୍ସର୍ ହେବ ଏଣ୍ଟିଟି କନସେପ୍ଟ ଆମର ହେଇଯିବ, ଯେଉଁଟାକି ମ୍ୟାନେଜର ପାଇଁ କ'ଣ ପର୍ସନାଲ ୟୁଜ୍ ପାଇଁ ହେଇଛି ନା। Personal asset of owner must not be recorded as business asset, ଆମେ ଜାଣିଛନ୍ତି। ଓକେ, ତେଣୁକରି ଯଦି ଓନର୍ର, ମ୍ୟାନେଜର ସେ ଯାହା ବି ହଉ, ତା ପର୍ସନାଲ ପାଇଁ ୟୁଜ୍ କରୁଛି, ସେ ବିଜନେସ୍ ପାଇଁ ୟୁଜ୍ କରିଥାନ୍ତା, ତାହେଲେ ଏଇଟା ଆମର ହେଇନଥାନ୍ତା, ଆସେଟ୍ ହିସାବରେ ହେଇଥାନ୍ତା। ଯଦି ବିଜନେସ୍ ପାଇଁ ୟୁଜ୍ ନ ହେଉଛି, ପର୍ସନାଲ ପାଇଁ ୟୁଜ୍ ହେଉଛି, ତାହେଲେ ସେଇଟା ହେଇଯିବ ଏଣ୍ଟିଟି କନସେପ୍ଟ। ସେ କ'ଣ କରୁଛି? ଭାୟୋଲେଟ୍ କରୁଛି। Recording commission receivable but not yet received. ଆମ କମିଶନ ରିସିପ୍ଟଟା ରେକର୍ଡ଼ିଂ କରିଦେଉଛନ୍ତି, କିନ୍ତୁ ରିସିଭ୍ ହେଇନି। ଏଠି କେଉଁ କନସେପ୍ଟ ହେଇଗଲା? ଏଠି ହେଇଗଲା, ତାକୁ ଆମେ କ'ଣ ରେକର୍ଡ଼ କରୁଛନ୍ତି। ଏଠି ଆକ୍ରୁଆଲ କନସେପ୍ଟ। ବୁଝି ହେଉଛି? ନେକ୍ସଟ ଚାଲ। Ignoring profit on revaluation of land until sold is an example of. Ignoring profit on revaluation of land until sold is an example of. ଏଇଟା କେଉଁ ଇଏର କନସେପ୍ଟର ରୁଲ୍ କଥା କହୁଛି? ଏଇଟା କହୁଛି ରିଏଲାଇଜେସନ୍ କନସେପ୍ଟ ହେବ ନା କଷ୍ଟ କନସେପ୍ଟ ହେବ, ଆକ୍ରୁଆଲ କନସେପ୍ଟ ହେବ ନା ପ୍ରୁଡେନ୍ସ? ଆମର ଏଠି କ'ଣ ହେଉଛି? ରିଭାଲୁଏସନ୍ ହେଉଛି, ମାନେ ରିଏଲାଇଜ୍ କରୁଛନ୍ତି, ତାମାନେ ରିଏଲାଇଜେସନ୍ କନସେପ୍ଟ ହେବ until sold. Depreciation charged at 10% every year on same method follows consistency method. Okay, ଏଥିରେ ବୁଝିବାର କିଛି ନାହିଁ। ଆମେ ବୁଝି ଇଜି ହେଉଛି ଆମକୁ ଏଥର ବୁଝିବାର, ଆନ୍ସର୍ କରିବାର। According to accounting records are prepared assuming business will not close soon. କ'ଣ କହିଲା? Which concept is apply? ଆମର ବିଜନେସ୍ ଆମର କ୍ଲୋଜ୍ ହେବନି ନିକଟ ଭବିଷ୍ୟତରେ, ତେଣୁକରି ଆମର ଏଇଟା ଫୋରସିଏବଲ୍ ଫ୍ୟୁଚର୍ ପର୍ଯ୍ୟନ୍ତ ଚାଲିବ, ତାମାନେ ଗୋଇଂ କନସର୍ନ। ଓକେ, 36 ଯିବା। Revenue from goods sold on credit, revenue sold ହେଲା କ୍ରେଡ଼ିଟ୍ରେ, recorded immediately, which concept is applied? Accrual ହେଲା। ରେଭିନ୍ୟୁକୁ ଆମେ ରିଏଲାଇଜ୍ କରିଛନ୍ତି। ରେଭିନ୍ୟୁ ସୋଲ୍ଡ, ଏଠି ଦୁଇଟାଙ୍କ ଏଣ୍ଟ୍ରି ରହିଛି ଦେଖ। ତେଣୁକରି ଏଠି ହେଇଯିବ ଆମର ସି ହେଇଯିବ answer, both A and B. Accrual ହେବ, ରିଏଲାଇଜେସନ୍ ହେବ। ସରି, ନେକ୍ସଟ ଦେଖ। Treating expenditure on repairs as capital expenditure, ମାନେ ଟ୍ରିଟିଂ ଏକ୍ସପେଣ୍ଡିଚର କରୁଛନ୍ତି ଅନ୍ ରିପେୟାର୍ସ। ରିପେୟାର୍ସ ପାଇଁ ଆମେ କ'ଣ କରୁଛନ୍ତି? ଏକ୍ସପେଣ୍ଡିଚର କରୁଛନ୍ତି as a capital expenditure is an error of violating matching concept, cost concept, prudence, materiality. କେଉଁଟା ଏଠି କେଉଁଟା ଭାୟୋଲେଟ୍ କରୁଛି? ଏଠି ମ୍ୟାଚିଂ କନସେପ୍ଟ ଭାୟୋଲେଟ୍ କରୁଛି, କାରଣ ଏଇଟା ଏକ୍ସପେଣ୍ଡିଚର ହେଇଛି। Wrong classification of expenses affect correct profit, ନାଇଁ କି? ଯଦି ରଙ୍ଗ କ୍ଲାସିଫିକେସନ୍ କରୁଛନ୍ତି ଆମେ ଏକ୍ସପେନ୍ସେସ୍କୁ, ତାହେଲେ ଆମର ପ୍ରଫିଟ୍ଟା ଭାୟୋଲେଟ୍ ହେଇଯାଉଛି। ନେକ୍ସଟ ଦେଖ। Recording personal furniture of owner in business books violate. Recording personal furniture of owner, ତାମାନେ ଇନ୍ ବିଜନେସ୍ ବୁକ୍ସ କେଉଁଟା ଏଠି ଭାୟୋଲେଟ୍ କଲା? ଏଠି ଭାୟୋଲେଟ୍ କଲା entity concept, business entity concept. When accountant estimated bad debt without any basis, which concept is violate? When accountant estimates bad debt, କିଛି ତା ପାଖରେ ବେସିସ୍ ନାହିଁ, କିଛି ପ୍ରୁଫ୍ ନାହିଁ, ସେ କିନ୍ତୁ ସେ କ'ଣ କରୁଛି? ଡେପ୍ଟର ମାନଙ୍କର ଆକାଉଣ୍ଟକୁ ସେ ବ୍ୟାଡ୍ ଡେପ୍ଟ କରିଦେଉଛି। Which concept is violate ଏଠି? Objectivity, prudence, matching, consistency. ଏଠି ଆମର ଆନ୍ସର୍ କ'ଣ ହେବା ଦରକାର? ଏଠି ଅବଜେକ୍ଟିଭିଟି ଆନ୍ସର୍ ହେବା ଦରକାର, କାରଣ ତା ପାଖରେ କିଛି ପ୍ରମାଣ ନାହିଁ। ସେ କ'ଣ କରୁଛି? ଅବଜେକ୍ଟିଭିଟି କନସେପ୍ଟରେ ଆମେ ପ୍ରମାଣ ଖୋଜନ୍ତି, ଅବଜେକ୍ଟ ଦେଖନ୍ତି, କେଉଁଟା କିଏ ଅବଜେକ୍ଟ କରିପାରିବ। ନେକ୍ସଟ ଦେଖ। Reporting only major items to avoid cluttering The financial statement applies matching, materiality, full, faithful, objectivity. କେଉଁଟା ହେବ ଆନ୍ସର୍? ଏଇଟା ହେବ ଆନ୍ସର୍ ମେଟେରିଆଲିଟି ହେବ ଆନ୍ସର୍। ମେଟେରିଆଲିଟି ଆମେ କ'ଣ କରୁଛନ୍ତି? ମେଜର ଆଇଟମ୍ ଗୁଡ଼ିକ, reporting only major items to avoid cluttering. ଆମେ ଓନ୍ଲି ମେଜର ଆଇଟମ୍ ଗୁଡ଼ିକ ଆମେ ରିପୋର୍ଟ କରୁଛନ୍ତି। A firm record only business transactions, not the owner's personal loan. Okay, ବିଜନେସ୍ର transaction ଗୁଡ଼ିକ ରେକର୍ଡ଼ ହେବ, କିନ୍ତୁ ପର୍ସନାଲର ଓନର୍ର ପର୍ସନାଲ ଲୋନ୍କୁ ଆମେ ରେକର୍ଡ଼ କରିପାରିବାନି। Which concept is applied ଏଠି? ଏଠି ଏଣ୍ଟିଟି କନସେପ୍ଟ ଆପ୍ଲାଏଡ଼। ବୁଝିହେବ? ଏ ଇଜି କୋଶ୍ଚିନ୍ ପୁରା। If accountant ignores obsolete stock, ମାନେ ଆକାଉଣ୍ଟାଣ୍ଟ ଅବସୋଲେଟ୍ ଷ୍ଟକ୍କୁ ଇଗ୍ନୋର କରିଦେଉଛି, ହି ଭାୟୋଲେଟ୍ସ କେଉଁ କନସେପ୍ଟଟା ଭାୟୋଲେଟ୍ କରୁଛି? ଏଠି ସେ ଭାୟୋଲେଟ୍ କରୁଛି ପ୍ରୁଡେନ୍ସ କନସେପ୍ଟକୁ ଭାୟୋଲେଟ୍ କରୁଛି। ଆମର କ'ଣ ପ୍ରୁଡେନ୍ସ କ'ଣ କନସେପ୍ଟ କ'ଣ କହୁଛି? ଏଭ୍ରି ଲସ୍ ଗୁଡ଼ାକ ଆମେ କ'ଣ କରିବା? ଲ ଗୁଡ଼ିକ ଇମିଡ଼ିଏଟ୍ ତାକୁ ଟ୍ରାଞ୍ଜାକ୍ସନ୍ କ'ଣ ରେକର୍ଡ଼ କରିବା। When interest on loan is not recorded though unpaid, which concept is violated? When interest on loan is not recorded, interest on loan ଆମେ କ'ଣ କରୁଛୁ? ରେକର୍ଡ଼ କରୁନାହାନ୍ତି, though unpaid, recorded the unpaid, which concept is violate? ଏଠି କେଉଁଟା ଭାୟୋଲେଟ୍ ହେଲା? ଏଠି ଆକ୍ରୁଆଲ୍ କନସେପ୍ଟ ଭାୟୋଲେଟ୍ ହେଲା, କାରଣ ଆମର ଡ୍ୟୁ ହେଇଯାଇଛି। ଏଠି କ'ଣ ହେଇଯାଇଛି? ଡ୍ୟୁ ହେଇଯାଇଛି। ଇଣ୍ଟରେଷ୍ଟ ପେମେଣ୍ଟ ଡ୍ୟୁ ହେଇଯାଇଛି, କିନ୍ତୁ ଆମର ଡ୍ୟୁ ପେମେଣ୍ଟ ସିନା ହେଇନି, କିନ୍ତୁ ତାକୁ ଆମେ ଯଦି ଆକ୍ରୁଆଲ୍ କହୁଛି ଡ୍ୟୁ ହେଇଛି ମାନେ ଆମେ ତାକୁ ରେକର୍ଡ଼ କରିବା। ଯେହେତୁ ରେକର୍ଡ଼ ହେଇନି, ତାହେଲେ ଆମେ ଏକ୍ରୁଆଲ୍ କନସେପ୍ଟକୁ ଭାୟୋଲେଟ୍ କଲେ। Recording the sale of goods when goods are delivered to customer. Recording the sale of goods when goods are delivered to the customer. ଏଠି କ'ଣ କେଉଁ କନସେପ୍ଟ ଆମର ଆପ୍ଲାଏ ହେଉଛି? ଏଠି ହେଉଛି ରିଏଲାଇଜେସନ୍ ନା ମ୍ୟାଚିଂ ନା ଆକ୍ରୁଆଲ୍? ଆମେ ଯଦି ଦେଖ, ଆମର ଡେଲିଭରି ହେଇଯାଇଛି। ଡେଲିଭରି ଏଇ ଯେଉଁ ୱାର୍ଡ଼ଟା ମନେ ରଖିବ, ଏଟା ଆସିବ ଆମର ରିଏଲାଇଜେସନ୍ କନସେପ୍ଟରେ, ଯେଉଁଟାକି ରିଏଲାଇଜ୍ ଆମେ ଯେତେବେଳେ ଆମେ ରିଏଲାଇଜ୍ ହେଇଗଲା, ମାନେ କିଏ ରିଏଲାଇଜ୍ କରୁଛି? କଷ୍ଟମର ଯେତେବେଳେ ରିଏଲାଇଜ୍ କରୁଛି, ତା ପାଖରେ ଗୁଡ୍ସଟା ଯେତେବେଳେ ସେ ଡେଲିଭରି ହେଇଯାଉଛି, ସେଟାକୁ ଆମେ ରିଏଲାଇଜେସନ୍ କନସେପ୍ଟଟା ଆମେ ଆଡ଼୍ କରନ୍ତି। If an accountant charges depreciation only in profit making years, ମାନେ ଡେପ୍ରିସିଏସନ୍ ଓନ୍ଲି ଚାର୍ଜ କେଉଁ ଇୟର୍ରେ ହେଲା? ଓନ୍ଲି ଯେଉଁ ବର୍ଷରେ ସେ ପ୍ରଫିଟ୍ କରୁଛି। ଯେଉଁ ବର୍ଷ ଲସ୍ କରୁଛି, ସେପଟେ କଲାନି। କିନ୍ତୁ ଏଠି କ'ଣ ହେଲା? ଭାୟୋଲେଟ୍ ହେଇଗଲା। କିଛି ରୁଲ୍ ଗୋଟେ ଭାୟୋଲେଟ୍ ହେଉଛି। କନସିଷ୍ଟେନ୍ସି, ମ୍ୟାଚିଂ, ପ୍ରୁଡେନ୍ସ ନା କଷ୍ଟ? କେଉଁଟା ଭାୟୋଲେଟ୍ ହେଉଛି? ଏଟା ହେଉଛି ଭାୟୋଲେଟ୍ ହେଉଛି କନସିଷ୍ଟେନ୍ସି। ଆମର ପ୍ରତିବର୍ଷ ତାକୁ ଡେପ୍ରିସିଏସନ୍ଟା ଚାର୍ଜ କରିବାର ଅଛି, କାହିଁକି ପ୍ରଫିଟ୍ ଯେଉଁ ବର୍ଷ ହେଲା, ଯେଉଁ ବର୍ଷ ଲସ୍ ହେଲା, ସେ ବର୍ଷ କରିବାନି। Non disclosure of a pending court case affecting financial position violates. ଆମେ ଡିସକ୍ଲୋଜ୍ କରୁନାହାନ୍ତି pending court case affecting financial position, finance ମାନେ କୋର୍ଟ କେସ୍ଟା ଫାଇନାନ୍ସିଆଲ୍ ପୋଜିସନ୍କୁ ଆଫେକ୍ଟ କରୁଛି, କିନ୍ତୁ ଆମେ ତାକୁ ଡିସକ୍ଲୋଜ୍ କରୁନାହାନ୍ତି। ତାମାନେ ଏଠି କେଉଁଟା ଭାୟୋଲେଟ୍ କଲେ ଆମେ? ଆମେ ଫୁଲ୍ ଡିସକ୍ଲୋଜରକୁ ଭାୟୋଲେଟ୍ କଲେ। Capital expenditure treated as revenue. Capital expenditure, okay, ବଡ଼ ଆମାଉଣ୍ଟର ଆମର ଏକ୍ସପେଣ୍ଡିଚର ହେଇଛି, treated as revenue leads to understatement of, କେଉଁଟା ଅଣ୍ଡରଷ୍ଟେଟମେଣ୍ଟରେ ଯାଉଛି? କେଉଁଟା? ଆସେଟ୍। ଇଏ ଯିବ ଆନ୍ସର୍। ଆସେଟ୍ଟା ଆମର ଅଣ୍ଡରଷ୍ଟେଟମେଣ୍ଟ ଯାଉଛି, କାରଣ treating capital expenditure revenue expenses reduce asset value, ନାଇଁ କି? ରେଭିନ୍ୟୁ ଏକ୍ସପେନ୍ସେସ୍ ହିସାବରେ ଯଦି ଆମେ ତାକୁ କରିଦେଉଛନ୍ତି, ତାକୁ ଆମେ କ'ଣ ଆସେଟ୍ ଭ୍ୟାଲୁଟା ରିଡ୍ୟୁସ୍ ହେଇଯାଉଛି ରଙ୍ଗଲି। ତାମାନେ ତାପରେ ନେକ୍ସଟ ଦେଖ, if income of a future period is treated as a current income, future ଇନକମ୍ଟା ଆମେ କରେଣ୍ଟ ଇନକମ୍ ତାକୁ ଟ୍ରିଟ୍ କରିଦେଉଛନ୍ତି, which concept violate? କେତେ ବଢ଼ିଆ ବଢ଼ିଆ କୋଶ୍ଚିନ୍ ସବୁ। ଏଇଟା ପିରିୟଡ଼ିସିଟି କନସେପ୍ଟ। ଯେଉଁ ପିରିୟଡ଼ରେ ଯେଉଁ ପ୍ରଫିଟ୍, ସେଟାକୁ ସେଇ ପିରିୟଡ଼ରେ ହିଁ ତାକୁ ମ୍ୟାଚ୍ କରିବା ଜରୁରୀ। ତାପରେ ନେକ୍ସଟ ଦେଖ, a company does not record the increase in value of investment until sold. Company does not record the increase in value increase of investment until sold, which concept is apply? କେଉଁ କନସେପ୍ଟଟା ଏଠି ଆପ୍ଲାଏ ହେଉଛି? ଏଠି ଆମର ରିଏଲାଇଜେସନ୍ କନସେପ୍ଟ ଆପ୍ଲାଏ ହେଉଛି, କାରଣ ଏଠି ଆମେ ଏଯାଏଁ ତାକୁ ରିଏଲାଇଜ୍ କରିନାହାନ୍ତି। ହେଲା, a company does not record the increase in value. Value ତ ଇନକ୍ରିଜ୍ ହେଇଯାଇଛି, କିନ୍ତୁ ତାକୁ ଆମେ ସେ ଇନଭେଷ୍ଟମେଣ୍ଟର ଭ୍ୟାଲୁଟା ଆମେ ରିଏଲାଇଜ୍ କରିନାହାନ୍ତି। ତେଣୁକରି ଏଠି କେଉଁ କନସେପ୍ଟ ଆପ୍ଲାଏ ହେବ? ରିଏଲାଇଜେସନ୍ କନସେପ୍ଟ ଆପ୍ଲାଏ ହେବ। ଲାଷ୍ଟ କ୍ୱେଶ୍ଚିନ୍ ଦେଖିନେବା। Business assumes indefinite life, but accounts are prepared yearly. This combines going concern, periodicity concept, dual aspect matching concept, cost and rate, prudence or realization accrual. କେଉଁଟା ଅଛି? କେଉଁ ଦୁଇଟାକୁ ମିଶିକି କହୁଛି? ଏଇଟା ଆମର ଆନ୍ସର୍ କହୁଛି। ଆନ୍ସର୍ କ'ଣ? ଗୋଇଂ କନସର୍ନ ନା ପିରିୟଡ଼ିସିଟି କନସେପ୍ଟ କହୁଛି।
ଦେଖ, business assume indefinite life. Indefinite life କିଏ କେଉଁଥିରେ ଆମେ ଦେଖନ୍ତି? ବିଜନେସ୍ କନସର୍ନରେ ଦେଖ, ଗୋଇଂ କନସର୍ନରେ ଦେଖନ୍ତି। But accounts are prepared yearly. ପ୍ରତିବର୍ଷ ଆମେ ଆକାଉଣ୍ଟସ୍ ରେଡ଼ି କରିବା, ତେଣୁକରି ପିରିୟଡ଼ ଟୁ ପିରିୟଡ଼ ଆମେ ଫଲୋ କରୁଛନ୍ତି। ତାମାନେ ଏ ଦୁଇଟାଙ୍କ ଠିକ୍ ହେଲା। ଓକେ, thank you. ଆଉ ଆଜିର ମାନେ କୋଶ୍ଚିନ୍ ସରିଗଲା। 30ଟା କୋଶ୍ଚିନ୍ ଏବେ ଡିସ୍କସନ୍ ଆମେ କରିଦେଲେ। ଓକେ, ଏ ଦେଖ, ସବୁ କୋଶ୍ଚିନ୍ ଏଇଠି ଆନ୍ସର୍ ଅଛି। ଆମେ ଯାହା ଯାହା ଏଇଟା 50 ନମ୍ବର ଏବେ ଡିସ୍କସନ୍ କଲେ, ଏଇଟା ଅଛି ଏଇଠି ଆନ୍ସର୍। ଆଉ ଆପଣମାନଙ୍କୁ ଧନ୍ୟବାଦ। ଆଉ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି 1.2, 1.5 ଏକ୍ସରେ ବି ଆପଣମାନେ ଦେଖିପାରିବେ। ଓକେ, ଆଉ PDF ଦରକାର ତ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଶରତ ଏଜୁକେସନ୍ ଟେଲିଗ୍ରାମ ଚ୍ୟାନେଲ୍। ଧନ୍ୟବାଦ, ଜୟ ଜଗନ୍ନାଥ।